ବିଞ୍ଝାରପୁର ବ୍ଲକର ବହୁଚର୍ଚ୍ଚିତ ସାମ୍ବାଦିକଙ୍କୁ ଡାକ୍ତରଙ୍କର ଆକ୍ରମଣ ଘଟଣାରେ ବିଞ୍ଝାରପୁର ସ୍ଥିତ ଖରସ୍ରୋତା ପ୍ରେସ୍ କ୍ଲବର ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ତଥା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଖାଲି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ତାହା ନୁହଁ, ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ନିଜ କ୍ଷମତାର ଅପବ୍ୟବହାର କରି ସାମ୍ବାଦିକଙ୍କ ନାମରେ କେସ୍ ରୁଜୁ କରିଥିଲେ। ଡାକ୍ତରଙ୍କର ଏତାଦୃଶ୍ୟ ବ୍ୟବହାରରେ ସାମ୍ବାଦିକ ଜିତେନ୍ଦ୍ର ବେହେରା ଘୋର ମାନସିକ ଚାପରେ ରହୁଛନ୍ତି। ଶ୍ରୀ ବେହେରା ଖରସ୍ରୋତା ପ୍ରେସ୍ କ୍ଲବର ଜଣେ ସକ୍ରିୟ ସଦସ୍ୟ ହୋଇଥିବାରୁ ସଂଘ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ ଓ ମିଥ୍ୟା କେସ୍ ପ୍ରତ୍ୟାହାର ପାଇଁ ଦାବି ଜଣାଇଥିଲେ।
ଆଜି ଜିତେନ୍ଦ୍ର ବେହେରାଙ୍କର ଉପରେ ଯେଉଁ ଆକ୍ରମଣ ହୋଇଛି ବା ଯେଉଁ ଦୁର୍ବ୍ୟବହାର କରାହେଇଛି, ଜଣେ ସାମ୍ବାଦିକ ସେ ନିଜର ଅସୁସ୍ଥତା ପାଇଁ ସେ ଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ଦାବି ରହିଛି, ଆମର ସଂଘର ମୁଖ୍ୟ ଦାବି ରହିଛି ଯେ ଜିତେନ୍ଦ୍ର ବେହେରାଙ୍କ ଉପରେ କରାଯାଇଥିବା ମିଥ୍ୟା କେସ୍ ପ୍ରତ୍ୟାହାର କରାଯିବା ପାଇଁ ଆମେ ଯାଜପୁର ଜିଲ୍ଲାପାଳ, ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆଉ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଆମେ ଦାବିପତ୍ର ଦେଇଛୁ। ଯଦି ତୁରନ୍ତ ଏହି ମିଥ୍ୟା କେସ୍କୁ ପ୍ରତ୍ୟାହାର କରାନଯାଏ, ତାହେଲେ ସଂଘ ରାଜରାସ୍ତାକୁ ଓହ୍ଲାଇବ।
ଆପଣ ପରିଚୟ ଟିକେ।
ମୁଁ ସାମ୍ବାଦିକ ଜିତେନ୍ଦ୍ର ବେହେରା।
କ'ଣ ଘଟଣା ଘଟିଥିଲା?
ହଁ, ଗତ 4 ତାରିଖ ଦିନ ମୋର ଦେହ ଟିକେ ଖରାପ ଥିଲା। ମୁଁ ଯାଇଥିଲି ଉତ୍ତଙ୍ଗରା ମେଡ଼ିକାଲକୁ ସୁଗାର ଟେଷ୍ଟ କରିବା ପାଇଁ। ଯେହେତୁ ମୁଁ ଜଣେ ସାମ୍ବାଦିକ, ଯାଇ ପହଞ୍ଚିଥିଲି। ଦୀର୍ଘ ସମୟ ଅପେକ୍ଷା କଲା ପରେ 10ଟା ପାଖାପାଖି ଡକ୍ଟର ଆସିଲେ। ସେ ଡକ୍ଟର ଆସିଲେ, ମୁଁ ମଧ୍ୟ ସେଇ କ୍ୟୁରେ ରହିଲି, ମାନେ ଡାକ୍ତରଙ୍କୁ ଦେଖେଇଲି। କିନ୍ତୁ ଇଏ ଆସିବା ବିଳମ୍ବ ସମ୍ପର୍କରେ ମୁଁ ପଚାରିବାରୁ ସେ ମୋତେ ବିଭିନ୍ନ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଲୋକ ଲଗେଇ ମୋତେ ଥ୍ରେଟନିଂ ଦେଲେ, ଯାହାକି ଯେଉଁ ଲୋକ ଲଗେଇ ଥ୍ରେଟନିଂ ଦେଲେ, ମୁଁ ମଧ୍ୟ ସେ ନମ୍ବରକୁ ଆଇଆଇସିଙ୍କୁ ଦେଇଛି। ଆଉ ବିଭିନ୍ନ ମୋ ଘର ପାଖରେ ଆଣି ମଧ୍ୟ ଲୋକ ଆସିକି ମାନେ ଅଶ୍ଳୀଳ ଭାଷା ଶୋଧାଶୋଧି କରି ଯାଇଥିଲେ, ଯେତେବେଳେ ମୁଁ ସେତେବେଳେ ଥାନାରେ ଥିଲି। ଆଉ ଏହାର ପ୍ରତିବାଦରେ ଯେଉଁ ମିଛ କେସ୍ ମୋ ନାଁରେ ମଧ୍ୟ ଦେଲେ, ଆସିକି ମଳକୁଣ୍ଡ ଥାନାରେ ଦେଲେ, ଏହାର ପ୍ରତିବାଦରେ ଆମ ଖରସ୍ରୋତା ପ୍ରେସ୍ କ୍ଲବ୍ ଏବଂ ଆମ ସଭ୍ୟମାନେ ସମସ୍ତେ ମିଶି ଆମେ ଯାଇଥିଲୁ। ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ ମିଥ୍ୟା କେସ୍ ପ୍ରତ୍ୟାହାର କରିବା ବାବଦରେ ଏବଂ ଜିଲ୍ଲାପାଳଙ୍କୁ ଦେଇଥିଲୁ। ତାପରେ ସିଡ଼ିଏମ୍କୁ ଆମେ ମଧ୍ୟ ଅବଗତ କରାଇଥିଲୁ ଏବଂ ଦେଇଥିଲୁ, ଦାବିପତ୍ର ଦେଇଥିଲୁ। ଏବଂ ଏହାପରେ ଆମେ ଏସ୍ପିଙ୍କ ପାଖରେ ମଧ୍ୟ ଭେଟିକି ଆମର ଏଇ ଯେଉଁ ମିଥ୍ୟା କେସ୍ ଉପରେ ଗୁରୁତ୍ୱ ଦେବା ପାଇଁ ଆମେ ମଧ୍ୟ ଦାବିପତ୍ର ଦେଇକି ଆସିଛୁ।
କ'ଣ ଆପଣଙ୍କୁ ଆଶ୍ୱାସନା ମିଳିଲା?
ହଁ, ସେମାନେ ସମସ୍ତେ କହିଲେ ଆମେ ସୁପରଭିଜନ କରୁଛୁ ଘଟଣା ଉପରେ, ଆଉ ଯାହାହେଲେ ଆମେ ଏହାର କିଛି ଷ୍ଟେପ୍ ନେବୁ, ଏସବୁ ଆଶ୍ୱାସନା ଦେଇଛୁ।
ଆପଣ ଶେଷରେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଉପରେ ଯେଉଁ ମିଥ୍ୟା କେସ୍ ଲାଗିଛି, ସେ ମିଥ୍ୟା କେସ୍ ପ୍ରତ୍ୟାହାର କରାଯାଉ ଏବଂ ଏହାର ଉଚିତ ବିଚାର କରାଯାଉ।
ଯେଉଁ ସାମ୍ବାଦିକମାନଙ୍କ ଉପରେ ବିଭିନ୍ନ ପ୍ରକାର ବର୍ତ୍ତମାନ ଚାପ ପ୍ରୟୋଗ କରାଯାଉଛି ବିଭିନ୍ନ ସ୍ତରରୁ, ସେ ବିଷୟରେ ଆପଣ ଜଣେ ସାମ୍ବାଦିକ ହିସାବରେ କ'ଣ ଆପଣଙ୍କର ମତାମତ ରଖିବେ?
ନା, ଏଇ ଯେଉଁ ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏମାନଙ୍କ ସବୁ ସମୟରେ ଯେତେବେଳେ ସତ୍ୟର ସ୍ୱର ଯେତେବେଳେ ସେ ଉତ୍ତୋଳନ କରନ୍ତି, ତାଙ୍କର ସତ୍ୟର ସ୍ୱରକୁ ଚାପି ଦେବା ପାଇଁ ସବୁବେଳେ ପ୍ରୟାସ ଚାଲିଛି, ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଜଣେ ସାମ୍ବାଦିକଟିଏ, ଜଣେ କର୍ମଚାରୀ ହେଉ, ଯିଏ ହେଉ, ବିଳମ୍ବରେ ଆସିଲା, ସେ ପ୍ରଶ୍ନ ପଚାରିବେ, କିଏ ପ୍ରଶ୍ନ ପଚାରିବେ? ସାଧାରଣ ଜନତାର ବି ଅଧିକାର ଅଛି ପଚାରିବା ପାଇଁ। ଆମେ ତ ସାମ୍ବାଦିକ। ଜଣେ ଦୀର୍ଘ ସମୟ ଅପେକ୍ଷା କାହିଁକି ଜଣେ କରିବ? ସେ ଅଫିସରଟେ ହେଉ, ଡକ୍ଟରଟେ ହେଉ ବା ଯିଏ ହେଉ, କାହିଁକି ଦୀର୍ଘ ସମୟ ତାଙ୍କ ସମୟର ମୂଲ୍ୟ କିଛି ନାହିଁ? ଜଣେ ରୋଗୀ ଯାଇଛି କି କ'ଣ ଯାଇଛି। ତେଣୁ ଏଠି ବର୍ତ୍ତମାନ ସାମ୍ବାଦିକମାନଙ୍କ ପ୍ରତି ଘୋର ବିପଦ ମାଡ଼ି ଆସୁଛି। ସାମ୍ବାଦିକତା କରିବା କେମିତି ଆମେ? ଯଦି ପଚାରି ନପାରିବା, ଆମେ କାରଣ ନ ପଚାରିବା, ଯଦି ଏହା ପାଇଁ ମିଥ୍ୟା କେସ୍ ଖାଇବା, ତାହେଲେ ସାମ୍ବାଦିକତା କରିବା କେମିତି?
ଏ ବିଷୟରେ ଆପଣ ବର୍ତ୍ତମାନ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଜନସାଧାରଣଙ୍କୁ ବାର୍ତ୍ତା ଦେଉଛି, ଆମେ ଆପଣମାନଙ୍କ ପାଇଁ ସବୁବେଳେ ଆମେ କାମ କରୁଛୁ ଦିନ ରାତି, ବିପଦକୁ ଖରା ବର୍ଷା ଶୀତ ଆମେ ସମସ୍ତଙ୍କୁ ଆମେ ଖାତିର ନ କରି ଆମେ କାମ କରୁଛୁ। ତେଣୁ ଆପଣମାନେ ବିଚାର କରନ୍ତୁ, ଆପଣ ବିଚାର ଯଦି ଏଇ ମିଡ଼ିଆ ବା ସାମ୍ବାଦିକମାନେ ଅଛନ୍ତି ବୋଲିକି ଆପଣମାନେ, ମୁଁ ଭାବୁଛି ଆପଣମାନେ ନ୍ୟାୟ ପାଇପାରୁଛନ୍ତି। ସେମାନେ ଯଦି ସେମାନଙ୍କ କଣ୍ଠ ଯଦି ରୋଧ କରାଯିବ, ଚାପି ଦିଆଯିବ ସେମାନଙ୍କ ସ୍ୱରକୁ, ତାହେଲେ ଆପଣମାନେ ନ୍ୟାୟ ପାଇବେ କେମିତି?
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ତାହେଲେ ଆପଣ କ'ଣ ଆପଣଙ୍କର କାର୍ଯ୍ୟପନ୍ଥା ଅଛି?
ଆମେ ନ ନିଶ୍ଚିତ ମୋର ଆଶା ଅଛି ନ୍ୟାୟ ମିଳିବ ଏବଂ ଏହାର ବିଚାର ନିଶ୍ଚିତ ଭାବରେ ହେବ।
ଧନ୍ୟବାଦ।